ଝିଅମାନଙ୍କୁ ମିସବିହେଭ୍ କଲେ, ବଡିରେ ଟଚ୍ କଲେ।
ସେ ମାଷ୍ଟର ଆସି ଆମ ଦେହରେ ହାତ ମାରୁଛି। କେତେବେଳେ ଗାଲରେ ହାତ ମାରୁଛି ତ ଆଉ କେତେବେଳେ ଆମ ହାତ ଟାଣି ଦେଖୁଛି। ଆଉ ଆମେ କିଛି କହିଲେ କପି ଚେକିଂ କରୁଛି କହି ଖସି ଯାଉଛି।
ସିଏ ଆମ ଝିଅମାନଙ୍କୁ ମିସବିହେଭ୍ କଲେ, ବଡିରେ ଟଚ୍ କଲେ ସମସ୍ତଙ୍କୁ। ଯଦି ଆମର କପି ଚେକ୍ କରିବାର ଅଛି, ଆମେ ତ ମନା କରୁନୁ, ଆମେ ଷ୍ଟ୍ରିକ୍ଟଲି ଏକ୍ଜାମ୍ ଦଉଛେ।
ଏପଟେ ଆମେ ପାଠ ପଢ଼ି ପରୀକ୍ଷା ଦେବାକୁ ଆସିଲା ବେଳକୁ ସେ ମାଷ୍ଟର ଲାଇଟ୍ ବନ୍ଦ କରି ଆମ ଦେହରେ ହାତ ମାରୁଛି। ହଁ ଆଜ୍ଞା, କଲେଜ ଭିତରେ ଚାଲିଥିଲା +2 ପରୀକ୍ଷା। ଆଉ ପରୀକ୍ଷା ହଲ୍କୁ ପଶିବା ପୂର୍ବରୁ ଏବଂ ହଲ୍ରେ ବସିବାର କିଛି ସମୟ ପରେ କଲେଜ କର୍ତ୍ତୃପକ୍ଷ ଆସି ଛାତ୍ରଛାତ୍ରୀଙ୍କ ପାଖରୁ କପି ଚେକିଂ ମଧ୍ୟ କରିଥିଲେ। କ୍ଲାସରୁମ୍ ଭିତରେ ସିସିଟିଭି କ୍ୟାମେରାର ମଧ୍ୟ ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ପରୀକ୍ଷା ଆରମ୍ଭ ହେବାର ମାତ୍ର 2 ଘଣ୍ଟା ପରେ କେମିତି କେଜାଣି ହଠାତ୍ କଲେଜର କରେଣ୍ଟ ଚାଲିଯାଇଥିଲା। ଏତିକି ବେଳେ କ୍ଲାସରୁମ୍ ଭିତରକୁ ଚେକିଂ ପାଇଁ ପଶି ଆସିଥିଲେ ଏକ୍ସଟର୍ନାଲ। ଆଉ କପି ଚେକିଂ କରିବାର ବାହାନା କରି ଝିଅମାନଙ୍କ ସହିତ ଖରାପ ବ୍ୟବହାର କରିବାକୁ ଆରମ୍ଭ କରିଦେଇଥିଲେ। ଏପଟେ କରେଣ୍ଟ ନଥିବା କାରଣରୁ ସବୁ ସିସିଟିଭି ବନ୍ଦ ହୋଇଯାଇଥିବା ବେଳେ ପରୀକ୍ଷାକୁ ଆସିଥିବା ସେହି ଏକ୍ସଟର୍ନାଲ ମାନେ ଛାତ୍ରୀଙ୍କ ସହିତ ଅଭଦ୍ରାମି କରିବାକୁ ଆରମ୍ଭ କରିଦେଇଥିଲେ। କାହାର ହାତ ଧରି ଟାଣିଥିଲେ ତ ପୁଣି କାହାର ଗାଲରେ ହାତ ମାରିଥିଲେ। ଆଉ କେହି ଯଦି ବିରୋଧ କରେ, ତାହେଲେ ତା ଦେହରେ ହାତ ମାରି କପି ଚେକିଂ କରିବାର ବାହାନା କରୁଥିଲେ। ହେଲେ ଶେଷରେ ଛାତ୍ରୀମାନେ ମିଶି ସେହି ଏକ୍ସଟର୍ନାଲକୁ ନେଇ ଘରେ ବନ୍ଦ କରିଦେଇଥିଲେ। ତେବେ ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା କମର୍ଦ୍ଦା ଥାନା ଅନ୍ତର୍ଗତ ବୈକୁଣ୍ଠନାଥ ଉଚ୍ଚଶିକ୍ଷା ପ୍ରତିଷ୍ଠାନରେ। ଛାତ୍ରୀମାନଙ୍କୁ ପରୀକ୍ଷା ନିରୀକ୍ଷକଙ୍କ ଅସଦାଚରଣ ଅଭିଯୋଗରେ 3 ଜଣ ପରୀକ୍ଷା ନିରୀକ୍ଷକଙ୍କୁ ତାଲା ମାରି ଅଟକ ରଖିଛନ୍ତି ଛାତ୍ରଛାତ୍ରୀ।
ଏଇ ଆମେ କଚୁଆଡ଼ି କଲେଜରେ ପଢ଼ୁ। ଆମେ ଆଜି ଆମର CHSE ବୋର୍ଡ଼ର ଓଡ଼ିଶା +2 ଏକ୍ଜାମ୍ ଥିଲା। ଆମେ ହେଉଛି ଏକ୍ଜାମ୍ ଦେଉଥିଲେ, ସେତେବେଳେ ଏକ୍ସଟର୍ନାଲ୍ ଆସିକି ଆମକୁ ମିସବିହେଭ୍ କଲେ। ମାନେ କପି ଧରିବା ପାଇଁ ଯଦି ଆସିବାର ଥିଲା ତ ଫିମେଲ୍ ଏକ୍ସଟର୍ନାଲ୍ ବି ଆସିପାରିଥାନ୍ତେ, କିନ୍ତୁ ଫିମେଲ୍ ଏକ୍ସଟର୍ନାଲ୍ ନ ଆସିକି ମେଲ୍ ଏକ୍ସଟର୍ନାଲ୍ ଆସିକି ବଡି ଟଚ୍ କଲେ ସବୁ ଆମ ଅଧିକାଂଶ ଝିଅମାନଙ୍କୁ।
ସିସିଟିଭି ତ ଅଛି?
ହଁ, ସିସିଟିଭି, କିନ୍ତୁ ସେଇ ଟାଇମ୍ରେ ଲାଇଟ୍ ଅଫ୍ ଥିଲା, ମାନେ ଲାଇନ୍ କାଟି ଦେଇଥିଲେ ସେତେବେଳେ। ହଁ, ତାଙ୍କୁ ଅଟକେଇ ରଖିଛେ, 2 ଘଣ୍ଟା ହେଇଗଲାଣି ଆମେ ତାଙ୍କୁ ଅଟକେଇ ରଖିଛେ। ଆମେ ଦାବି କରୁଛୁ ସେ ସସ୍ପେଣ୍ଡ ହୁଅନ୍ତୁ, ତାଙ୍କୁ ଜେଲ୍ ଯାଉ।
ସୂଚନା ଅନୁଯାୟୀ, ଆଜି ଏହି କଲେଜରେ +2 ରାସାୟନିକ ବିଜ୍ଞାନ ପରୀକ୍ଷା ଚାଲୁଥିବା ବେଳେ କପି ଚେକିଂ କରିବା ବାହାନାରେ 3 ଜଣ ପରୀକ୍ଷା ନିରୀକ୍ଷକ ପରୀକ୍ଷା ହଲ୍ ଭିତରେ ପଶି ଛାତ୍ରୀମାନଙ୍କୁ ଅସଦାଚରଣ କରିଥିଲେ, ଯାହାକୁ ନେଇ କଲେଜ ଛାତ୍ରୀ 3 ଜଣଙ୍କୁ ଅଟକ ରଖି ଗେଟ୍ରେ ତାଲା ମାରି ଦେଇଥିଲେ।
ସାର୍, ଆମର ଏକ୍ଜାମ୍ ଚାଲିଥିଲା। ଏକ୍ଜାମ୍ ସରିବାକୁ 2 ଘଣ୍ଟା ସରିଯାଇଥିଲା ଏକ୍ଜାମ୍। ତାପରେ ମୁଁ ଏମିତି ହାତ ଏମିତି ଦେଇକି ଗାଲିରେ ମୁଁ ଲେଖୁଥିଲି, ତ ସେ କିସ ହେଲା, ସେ ସାର୍ ଆସିଲେ। ତାପରେ ଆସିକି ମୋ ହାତ ମାନେ ହାତ କାଢ଼ିଦେଲେ। ଦେଇକି ହାତ କାଢ଼ିକି ଦେଖୁଛନ୍ତି ମୋ ହାତରେ କପି ଅଛି। ମୋ ଗାଲରେ ଟଚ୍ କରିକି ମୋ ହାତ କାଢ଼ିଲେ, ଦେଇକି ଦେଖୁଛନ୍ତି ମୋ ହାତରେ କପି ଅଛି କି ନାହିଁ। ଫିମେଲ୍ ଏକ୍ସଟର୍ନାଲ୍ ଆସିଥିଲେ, ତାପରେ ତାଙ୍କୁ ନ ପଡ଼ିଲେ ସିଏ ମେଲ୍। ଆମର ଯେତେବେଳେ ଗଲେ ବି ସେତେବେଳେ ଚେକିଂ ହେଇଥିଲା। ତାପରେ ତା ଭିତରେ ଭିତରେ ଚେକିଂ ହେଲା, ଦୁଇଥର ଚେକିଂ ହେଇଥିଲା। ତାପରେ ବି ସେ ମୋ ହାତ ଦେଖୁଛନ୍ତି ମୋ ହାତରେ କପି ଲେଖା ହେଇଛି କି ନାହିଁ। କପି ଲେଖା ହେଇଛି, ସେ ଦେଖନ୍ତୁ, କିଛି ପ୍ରୋବ୍ଲେମ୍। ବାକି ଫିମେଲ୍ ଏକ୍ସଟର୍ନାଲ୍ ଆସିଥିଲେ, ତାପରେ ବି ସିଏ ଆସିକି ସେ ପାଇଁ ମୋ ଦେହରେ ଟଚ୍ କରିବେ, ସେ ବି ମୋ ଗାଲକୁ ସେ ପାଇଁ ଟଚ୍ କରିବେ ସିଏ।
ଏଇଠି କଚୁଆଡ଼ି କଲେଜରେ ପଢ଼େ। ଏବେ ଆମ CHSE ବୋର୍ଡ଼ର ଓଡ଼ିଶା ଏକ୍ଜାମ୍ ଚାଲିଛି, ଯେଉଁଟା ଆମେ +2 ସେକେଣ୍ଡ ଇୟର୍ ଏକ୍ଜାମ୍ ଦେଉଛେ। କଚୁଆଡ଼ିରେ ଆମେ ସବୁଦିନ ଏକ୍ଜାମ୍ ଦେଉଥିଲେ। ଫିଜିକ୍ସ ଦିନ ଜଣେ ସାର୍ ଆସିଥିଲେ, ସିଏ ଆମ ଝିଅମାନଙ୍କୁ ଖରାପ ନଜରରେ ଚାହୁଁଥିଲେ ମଧ୍ୟ। ତାଙ୍କ ନାଁ ହେଉଛି ତପନ କୁମାର ପଣ୍ଡା। ସେ ଆଜି ପୁଣି ଆସିଥିଲେ, ତାଙ୍କ ଡ୍ୟୁଟି ନଥିଲା। ସିଏ ସେଥିରେ ବି ହେଉଛି ତାଙ୍କ ମାନେ ଜଣେ ଥିଲେ ଯେଉଁକି ଡ୍ୟୁଟିରେ ଥିଲେ ଏକ୍ସଟର୍ନାଲ୍ ଜଣେ, ତାଙ୍କୁ ସିଏ ବାହାର କରିକି ନିଜେ ଡ୍ୟୁଟିରେ ରହିଲେ ଏବଂ ସିଏ ଆମ ଝିଅମାନଙ୍କୁ ମିସବିହେଭ୍ କଲେ, ବଡିରେ ଟଚ୍ କଲେ ସମସ୍ତଙ୍କୁ। ଯଦି ଆମର କପି ଚେକ୍ କରିବାର ଅଛି, ଆମେ ତ ମନା କରୁନୁ, ଆମେ ଷ୍ଟ୍ରିକ୍ଟଲି ଏକ୍ଜାମ୍ ଦେଉଛେ। କପି ଯଦି ଚେକ୍ କରିବାର ଅଛି, ଆମେ ପାଠ ପଢ଼ୁଛୁ, ଏକ୍ଜାମ୍ ତ ଦେଉଛୁ ନା, କପି ଚେକ୍ କରିବାର ଅଛି ଝିଅମାନଙ୍କୁ ଡକା ହେଲାନି। ଏକ୍ସଟର୍ନାଲ, ଫିମେଲ୍ ଏକ୍ସଟର୍ନାଲ ବି ଆସିଥିଲେ, ଜେଣ୍ଟସ୍ କାହିଁକି ଆସିଲେ? ହଁ, ଯେଉଁ ଟାଇମ୍ରେ ମାନେ କପିଟା ଚେକ୍ ହେଉଛି, ପୁଣି ସେଇ ଟାଇମ୍ରେ ଆମ ଲାଇଟ୍ ଅଫ୍ କରିଦିଆହେଉଛି, ଲାଇନ୍ କଟ୍ କରାଯାଉଛି ସେଇ ଟାଇମ୍ରେ। ପୁଣି ଆଉ ଗୋଟିଏ ରୁମ୍ରେ ଆମ ପିଲା ଜଣେ ଥିଲା, ଆଉ ଗୋଟେ ରୁମ୍ରେ କ'ଣ ହେଉଛି ନା ଅଲଗା ବାହାରୁ ଯେଉଁ ଛୁଆମାନେ ମାନେ ଏକ୍ଜାମ୍ ଦେଉଛନ୍ତି, ସେମାନଙ୍କୁ ନିଜେ ଏକ୍ସଟର୍ନାଲ କପି ଡକାଉଛନ୍ତି। ଆମେ କ'ଣ ଭୁଲ କରିଛେ? ଆମେ କ'ଣ ଜନ୍ମରେ ପାପ କରିଥିଲେ କି ଆମକୁ ଡକା ହେବନି କାହିଁକି? ଆମେ କ'ଣ କରିବାନି? ଆମେ ପଢ଼ିଛେ, ଆମର ଦରକାର ବି ନାହିଁ, ପଢ଼ିଛେ, ଆମେ କରୁଛେ, ଠିକ୍ ଅଛି। ବାକି ସମସ୍ତଙ୍କୁ ଯଦି ଷ୍ଟ୍ରିକ୍ଟଲି କରାହେଉଛି, ସମସ୍ତଙ୍କୁ କାହିଁ ଷ୍ଟ୍ରିକ୍ଟଲି କରାହେବନି? ଅଲଗା ଛୁଆମାନଙ୍କୁ କାହିଁ ଦିଆହେବ? ଆମେ କ'ଣ ଭୁଲ କରିଛେ କି? ବାସ୍, ଏତିକି ହିଁ ମୁଁ କହିବାର ଥିଲା। ଆଉ ମୁଁ ଚାହୁଁଛି ସେ ସସ୍ପେଣ୍ଡ ହଉ, ଜେଲ୍ ଯାଉ, କିଛି ବି ତାକୁ ଦରମା କଟ୍ କରାଯାଉ।
ତେବେ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇବା ପରେ ଖବର ପାଇ ଜଳେଶ୍ୱର ଏସ୍ଡିପିଓ ଓ କମର୍ଦା ପୋଲିସ କଲେଜରେ ପହଞ୍ଚି ଉତ୍ତ୍ୟକ୍ତ ଛାତ୍ରୀମାନଙ୍କୁ ବୁଝାସୁଝା କରୁଥିବାର ଦେଖିବାକୁ ମିଳିଥିଲା। ବସ୍ତାରୁ ସୁବାସ ଦାସଙ୍କ ରିପୋର୍ଟ, A1 Odia.